ବ୍ରିଜ୍ ର ନିର୍ମାଣ ଆରମ୍ଭ ହେଇଥିଲା। ଆଉ ଏତେ ବରଷ ହେଲା ପରେ କେବେ ଏଇ ବ୍ରିଜ୍ର କିମ୍ବା ଏଇ ସ୍ପେସିଫିକ୍ ବ୍ରିଜ୍ ନାହିଁ, କଳାହାଣ୍ଡିର ଯେତିକି ବି ରୋଡ଼ ରାସ୍ତା ବ୍ରିଜ୍ ଏତ୍କି ଯେନ୍ ପୁରୁଣା ଅଛନ୍, ତାର ଇନ୍ସପେକ୍ସନ୍ ହେବାର ଆବଶ୍ୟକ ଥିଲା। ଯେନ୍ ପୂର୍ବ ସରକାର ଥିଲା, ସେମାନେ ବି ଇନ୍ସପେକ୍ସନ୍ କରବାର ଆବଶ୍ୟକ ଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଲା 2025 27 ତାରିଖ ସେପ୍ଟେମ୍ବରରେ ଆମର ଜଣେ କଂଗ୍ରେସ କର୍ମୀ ହିଁ ଯାଇକିନା ଆଇଡେଣ୍ଟିଫାଏ କଲେ ଯେ ଏଇ ଜାଗାରେ ଟିକେ ଧସ୍କୁଥିଲା ଏବଂ ବ୍ରିଜ୍ ପୁରା ସିଭିୟର ଡ୍ୟାମେଜ୍ ଥିଲା। ତ ଜିଲ୍ଲା ପ୍ରଶାସନକେ ଜଣାଇ ସାରିଲା ପରେ ସମସ୍ତେ ଉଚିତ ପଦକ୍ଷେପ ବି ନେଲେ ଆଉ ପ୍ରିକସନ୍ ମେଜର ଯେ ନେବାର କଥା ସେଟା ନିଆଯାଇଥିଲା। କିନ୍ତୁ ଲୋକମାନେ ଏବଂ ଆମମାନେ ବି କିଏ ଆଶା ନାଇଁ କରୁଥାଇ ଯେ ଗୋଟେ ରାଜ୍ୟ ସରକାର ଯେନ୍ ଏତ୍କି ବଡ଼ ବଡ଼ କଥା କହୁଛେ, ଏତ୍କି ବଡ଼ ବଡ଼ ଜିନିଷ ମାନେ କହୁଛନ୍, ରାଜ୍ୟ କେନ୍ଦ୍ରରେ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛେ, ସେ ସରକାର ଏ ଗୋଟେ ବ୍ରିଜ୍ର ନିର୍ମାଣ ଏବଂ ରିପେୟାରର ବି ଚିନ୍ତା ଯଦି ଛାଡ଼ିଦେବେ ଆଉ ପୁରା ଇଗ୍ନୋର କରିବେ, ଜନତା ପ୍ରତିନିଧିର କଥାକେ ଇଗ୍ନୋର କରିବେ, ଅଞ୍ଚଳର ଯେତିକି ଲୋକମାନେ ଅଛନ୍ତି ତାଙ୍କର ଅସୁବିଧାକେ ଯଦି ନାଇଁ ବୁଝବେ ଆଉ ଏଟାକେ ଗୋଟେ ରାଜନୀତିକ ମୁଦ୍ଦା ଆକାରରେ ଯଦି ନେବେ, ଏଇଟା ଆମମାନଙ୍କ ସମସ୍ତଙ୍କର ଲାଗି ବହୁତ ଦୁଃଖର କଥା। ଆମେ ବାରମ୍ବାର କେନ୍ଦ୍ର ମନ୍ତ୍ରୀକେ ବି ଆମେ ଚିଠି ଲେଖିଛୁଁ, ରାଜ୍ୟରେ ଆମେ ମୁଖ୍ୟମନ୍ତ୍ରୀ ନେଇକିନା ମନ୍ତ୍ରୀ ଏବଂ ଅଫିସରମାନକେ ବି ଚିଠି କରିଛୁଁ ଯେ ଅତି ଶୀଘ୍ର ଇତାର ଉପରେ ଡିସିଜନ୍ ନିଆଯାଉ, ଟେମ୍ପୋରାରୀ ରିପେୟାର କରିକିନା ବ୍ରିଜ୍କେ ଚଲାଯାଉ ଏବଂ ଯେ ନୂଆ ଟେଣ୍ଡର ଓବିସିସିର ହେବାର ଅଛେ, ଯେନ୍ ଆଗେ ଟେଣ୍ଡର ହେଇଥିଲା କ୍ୟାନସଲ୍ ହେଇକିନା ରିଟେଣ୍ଡର କରିଛନ୍, ତ ଇତାର ପ୍ରକ୍ରିୟାଟା ଫାଷ୍ଟ ହେବା ଦରକାର। ଆମେ ପବ୍ଲିକ ସାମ୍ନାରେ ଗୋଟେ ବହୁତ ଖରାପ ଇମ୍ପ୍ରେସନ୍ ସରକାର ରଖୁଛେ ଯେ ସରକାର ବହୁତ ସ୍ଲୋ ଜନତାର କାମକେ ବୁଝବା ଲାଗି, ଡେଭଲପମେଣ୍ଟ କାମର ନିର୍ମାଣକେ ନେଇକିନା ସରକାର ଏକଦମ ସ୍ଲୋ ଅଛେ ବୋଲିକିନା ଗୋଟେ ମେସେଜ ଆଉ ଗୋଟେ ପରସେପସନ୍ ବନୁଛେ। ଆମେ ଯେତେବେଳେ କେନ୍ଦ୍ରମନ୍ତ୍ରୀକେ ଚିଠି ଲେଖିଥିଲୁ, କେନ୍ଦ୍ରମନ୍ତ୍ରୀ ମୋତେ ରିପ୍ଲାଏ ବି ଦେଇଥିଲେ ଯେ ଯେହେତୁ ଏଇଟା ତାଙ୍କର ଅଣ୍ଡରରେ ନାଇଁ ନା, ତାର ସତ୍ତ୍ୱେ ବି ନ୍ୟାସନାଲରୁ ଗୋଟେ ଇଞ୍ଜିନିୟର ଟିମ୍ ଆସିଥିଲା ଯେନ୍ମାନେ ଇନ୍ସପେକ୍ସନ୍ କରିଥିଲେ। ମୁଇଁ ବି ସେ ବ୍ରିଜ୍କେ କମ୍ ସେ କମ୍ 5 ଥର ଯାଇଛେଁ ଏବଂ ଇନ୍ସପେକ୍ସନ୍ ଦିନେ ଏସ୍ଇ ବି ଥିଲେ। ସେ ସମୟରେ ଡିସିଜନ୍ ହେଲା ଯେ ତାକେ ତୁରନ୍ତ ଆଲୁମିନିୟମ ଷ୍ଟ୍ରକ୍ଚର ଦେଇକିନା ତାକେ ରିପେୟାର କରିହେବା ଆଉ ଟେମ୍ପରାରୀ ଲାଇଟ୍ ମୋଟର ଭେହିକଲ୍ ଛଡ଼ାଯିବା ବୋଲିକରି। କିନ୍ତୁ ତାରପରେ ବି କାମ ପୁରା ଏକଦମ ଥଣ୍ଡା ରହିଲା। ଆମେ ବାଧ୍ୟ ହେଇକିନା 8 ଡିଗ୍ରୀ ସେଲସିୟସ୍ ଥିଲା ସେ ସମୟରେ ବ୍ରିଜ୍ ପାଖେ, ଆମର କଂଗ୍ରେସର ଭାଇମାନେ ଏବଂ ଆମର ସମସ୍ତେ 8 ଦିନ ନନ୍ଷ୍ଟପ୍ ଆମେ ସେନେ ଧାରଣା ଦେଇଥିଲୁ ଆର୍ ଆଶା କରୁଥିଲୁ ଯେ ରାଜ୍ୟ ସରକାର ଏ ଜିନିଷକେ ଦେଖବା। କିନ୍ତୁ ଦୁଃଖର ଜିନିଷ ହେ, ଆପଣମାନଙ୍କର ମାଧ୍ୟମରେ ଜିଲ୍ଲାର ସବୁ ଜନସାଧାରଣ ଜାଣବାର କଥା ଯେ ବିଜେପିର ଯେନ୍ ଟାଉଟର ନେତା କିଛି ଅଛନ୍, ସେମାନେ ଲୋକମାନକେ ଏବଂ ଆମର କର୍ମୀମାନକେ ଗୋଟେ ଥ୍ରେଟନିଂ ଦେଲା ଭଳିଆ କଥା କହିଲେ ଯେ କଂଗ୍ରେସ ଯେହେତୁ ଭବାନୀପାଟଣାରେ ଜିତିଛେ, ଆମେ ଏଇ ବ୍ରିଜ୍ର ନିର୍ମାଣ ହେବାକେ ନାଇଁ ଦଉଁ। ଯଦି ଆମର ସାଙ୍ଗେ କିଛି ରାଜନୀତିକ କମ୍ପିଟିସନ୍ ଅଛନ୍, ଇଲେକ୍ସନ୍ ଆସିକିନା ଆମର ବିରୋଧରେ ଲଢ଼ନ୍, ଭଲସେ ଅର୍ଗାନାଇଜ କରିକିନା ଲଢ଼ନ୍, ମନା ନାହିଁ। କିନ୍ତୁ ଆମର ରାଜନୀତିକ ଉଦ୍ଦେଶ୍ୟକେ ପୂରଣ କରବା ଲାଗି ଯଦି ଆମ ଜନତା ଯଦି ହଇରାଣ ହେବେ, ସେ ଅଞ୍ଚଳରେ ଯେତିକି ଷ୍ଟୁଡେଣ୍ଟ ଅଛନ୍, ପେସେଣ୍ଟ ଅଛନ୍, ଯେତିକି ସେନେ ବିଜନେସମ୍ୟାନ୍ ଅଛନ୍ ଏବଂ ଟୁରିଷ୍ଟ ମାନେ ଯେନ୍ ସ୍ତରରେ ହଇରାଣ ହେଉଛନ୍ ଆଉ ଯେନ୍ ଅଲ୍ଟରନେଟ୍ ରୋଡ଼ର ବି ଅବସ୍ଥା ଯେନ୍ ଖରାପ ହେଲା ନା, ଏତାର ଉପରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ୍ ନେବାର କଥା। ରାଜ୍ୟ ସରକାର ପାଖେ ସେ ମେକାନିଜମ୍ ଅଛେ। ରାଜ୍ୟ ସରକାର ଯଦି ଚାହିଁବେ, ଏକ୍ସପେଡାଇଟ୍ କରିକିନା 24 ଆୱାର୍ସ ଭିତରେ ବି ରିଜଲ୍ଟ ଡେଲିଭର କରିପାରିବେ। ଯଦି ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ମନ୍ତ୍ରୀଙ୍କର ଯଦି ଯେତିକି ବେଲେ ପ୍ରୋଗ୍ରାମ କରାଯାଉଛେ, ସେ ସମୟରେ ଯଦି 24 ଘଣ୍ଟାରେ ଗୋଟେ ଭଲ୍ ରୋଡ଼ ବନିପାରୁଛେ ବୋଲେ ଜନତାର ସୁବିଧା ଲାଗି ବ୍ରିଜ୍କେ 9 ମାସ ହେଲା କାଁ ଯେ ଅଣଦେଖା କରାଯାଇଛି? ଆଉ ସେଥିର୍ଲାଗି ଆମେ ବାଧ୍ୟ ହେଇକିନା ଆଜି କଲେକ୍ଟରେଟ୍ ସାମ୍ନାରେ ଆମେ ଧାରଣା ଦେଉଛୁ ଏବଂ ଏ ଧାରଣା କଣ୍ଟିନ୍ୟୁସ୍ ଚାଲବା ଯେନ୍ ପର୍ଯ୍ୟନ୍ତ ସେ ବ୍ରିଜ୍ର କାମ ଆରମ୍ଭ ନାଇଁ ହେବା।
ତୁର୍କେଲ ବ୍ରିଜ ନିର୍ମାଣ ଆମର ଦାବି। ସରକାର, ତମେ ଆମର ଦାବି ମାନି ନିଅ। ଜିଲ୍ଲା ପ୍ରଶାସନ ହାୟ ହାୟ। କଳାହାଣ୍ଡି ପ୍ରତି ଅନ୍ୟାୟ ଚଳିବ ନାହିଁ। କଳାହାଣ୍ଡିବାସୀଙ୍କ ପ୍ରତି ଧୋକା ଚଳିବ ନାହିଁ। ତୁର୍କେଲ ବ୍ରିଜ ନିର୍ମାଣ ଆମର ଦାବି। ସାଗର ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ।